Guys, welcome back to Vidwan Competition Defense and Police Job channel. So guys, ଆପଣମାନେ ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା Forester, Forest Guard and LI, ଏ ତିନୋଟିର ଆପଣଙ୍କର ଫର୍ମ ଫିଲ୍ଅପ୍ ଅଲରେଡ଼ି ସରିଗଲାଣି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନଙ୍କ ପାଇଁ 2 ଡେଜ୍ ଯେଉଁଟାକି ଏକ୍ସଟେଣ୍ଡ ହେଇକି ଥିଲା। ସୋ 30 ତାରିଖ ହେଉଛି ଆପଣଙ୍କର ଲାଷ୍ଟ ଯେଉଁଟାକି କମ୍ପ୍ଲିଟ୍ ଫର୍ମ ଫିଲ୍ଅପ୍ର ଡେଟ୍, ଆଉ ଅଲମୋଷ୍ଟ ସମସ୍ତେ ଫିଲ୍ଅପ୍ କରିସାରିଥିବେ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ୟାର ଡିଟେଲ୍ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, କ'ଣ ପଢ଼ିବେ, କ'ଣ ଛାଡ଼ିବେ, ନିଜକୁ କିପରି ପ୍ରସ୍ତୁତି କରିବେ, ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ଆଣ୍ଡ ଆଉ ଗୋଟେ କଥା ରହିଲା କି ଏଇ ତିନୋଟି ଜବ୍ ପାଇଁ ସିଲାବସ୍ ସେମ୍ ରହୁଛି ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ ବି ଆପଣଙ୍କର ସେମ୍ ରହୁଛି। ଠିକ୍ ଅଛି? ତାପରେ ରହିଲା ଆପଣଙ୍କର ମାର୍କ ବେସିକ୍ସରେ ଆପଣଙ୍କୁ, ଆପଣଙ୍କର କ୍ୱାଲିଫିକେସନ୍ ବେସିକ୍ସରେ ଆପଣଙ୍କୁ ଯେଉଁ ପୋଷ୍ଟ ମିଳିବା କଥା, ସେ ପୋଷ୍ଟ ଆପଣମାନେ ପାଇବେ। ଠିକ୍ ଅଛି? ଆଉ ଅଲମୋଷ୍ଟ କି ସବୁ ପିଲା ଫରେଷ୍ଟ ଗାର୍ଡ଼ ପାଇଁ ଇଲିଜିବଲ୍। ଯେତିକି ବି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତେ ଫରେଷ୍ଟ ଗାର୍ଡ଼ ପାଇଁ ଇଲିଜିବଲ୍, କାହିଁକିନା ଫରେଷ୍ଟ ଗାର୍ଡ଼ ପାଇଁ ଓନ୍ଲି 10th ପାସ୍ର ଯେଉଁଟାକି ମାଗିଛି କ୍ୱାଲିଫିକେସନ୍। ଆଉ ରହିଲା ଫରେଷ୍ଟର ପାଇଁ ସାଇନ୍ସ ଆଣ୍ଡ LI ପାଇଁ ସାଇନ୍ସ। ସୋ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଡିଟେଲ୍ ସିଲାବସ୍। ସିଲାବସ୍କୁ ଡିସ୍କସ୍ କରିବା ପୂର୍ବରୁ ଆମେ ଡିସ୍କସ୍ କରିବା କି ଏଇ ଯେଉଁ ଆପଣଙ୍କର ରହିଛି Livestock Inspector, Forester and Forest Guard, ଏଇ ତିନୋଟି ଜବ୍ ପାଇଁ କେତେ କ'ଣ ସାଲାରୀ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି? ୟାର ପେ ସ୍କେଲ୍ କ'ଣ ରହିଛି ଦେଖନ୍ତୁ। ଫର୍ଷ୍ଟ ରହିଛି କି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଇଏ ହେଉଛି ଆପଣଙ୍କର ଲେଭେଲ୍ 5ର ଜବ୍। ଠିକ୍ ଅଛି? ଲେଭେଲ୍ 5ର ଜବ୍, ୟାର ଯେଉଁ ପେ ସ୍କେଲ୍ ରହିଛି 21,700, 21,700। ୟା ପରେ ଯେଉଁଟାକି DA ଆପଣ ଏଡ୍ କରିବେ। ଟୋଟାଲ୍ ଯଦି ଆପଣଙ୍କୁ କୁହାଯିବ କି ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କୁ କେତେ ଦେଖିବାକୁ ମିଳିବ, ଇନ୍ ହ୍ୟାଣ୍ଡ ସାଲାରୀ ପାଖାପାଖି 27ରୁ 28 ହଜାର ପାଖାପାଖି ଆପଣଙ୍କୁ ଇନ୍ ହ୍ୟାଣ୍ଡ ଦେଖିବାକୁ ମିଳିବ, କଟି କାଟିକି ସବୁ। ତାପରେ ଯଦି ଆମେ କହିବା ଫରେଷ୍ଟର, ଫରେଷ୍ଟରରେ ସେମିତି ଇନ୍ ହ୍ୟାଣ୍ଡ ସାଲାରୀ ଦେଖିବାକୁ ମିଳିବ 32ରୁ 33K salary ଆପଣଙ୍କୁ ଇନ୍ ହ୍ୟାଣ୍ଡ ଦେଖିବାକୁ ମିଳିବ, ମାନେ ହାତକୁ ଆପଣମାନେ ସବୁ କଟି କାଟି ସାରିଲା ପରେ ଦେଖିବାକୁ ପାଇବେ। ଆଉ ରହିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ ସାଲାରୀ ଦେଖିବାକୁ ମିଳିବ 25,000 ପାଖାପାଖି, 25ରୁ 26 ହଜାର ପାଖାପାଖି ଆପଣଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ ଦେଖିବାକୁ ମିଳିବ। ଏଇ ସବୁଥିର ଆପଣଙ୍କର ସବୁ ଟ୍ରେନିଂ ରହିଛି। ଟ୍ରେନିଂ ପାଇଁ ଅଲଗା ସାଲାରୀ ରହିଛି ଆଣ୍ଡ ଟ୍ରେନିଂ ପରେ ଆପଣଙ୍କର ଯେଉଁ ପୁରା ଫୁଲ୍ ସାଲାରୀ ରହୁଛି। ଠିକ୍ ଅଛି? ସୋ ଡିଟେଲ୍ସରେ ଆମେ ଚାଲନ୍ତୁ ଏବେ ସିଲାବସ୍କୁ ଡିସ୍କସ୍ କରିବା, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏକ୍ଜାମ୍ କେତେ କେତେ ମାର୍କର ସବୁ ଆସିବ, ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। The combined recruitment examination shall consist of the following stages. ଏହାର ଦୁଇଟି ଷ୍ଟେଜ୍ ଅଛି। ଗୋଟେ ହେଉଛି ଆପଣଙ୍କର ରିଟେନ୍ ଟେଷ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଫିଜିକାଲ ଟେଷ୍ଟ। ଠିକ୍ ଅଛି? ରିଟେନ୍ ପରେ ଆପଣଙ୍କର ଫିଜିକାଲ ରହିବ। ରିଟେନ୍ ଟେଷ୍ଟ କେତେ ମାର୍କର କ'ଣ ରହିବ? ଆପଣଙ୍କର ରିଟେନ୍ ଟେଷ୍ଟ ରହିବ 150 ମାର୍କର। କେତେ? 150 ମାର୍କ। ଆଉ ଇଏ ସବୁ MCQ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ ଆଣ୍ଡ OMRରେ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଅଫଲାଇନ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି? ଅଫଲାଇନ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ରହିଲା ଆପଣଙ୍କର ପେପର, ଗୋଟେ ସିଙ୍ଗଲ ପେପର ରହିବ। ସେଥିରେ ଆପଣଙ୍କର ସବଜେକ୍ଟ ରହିଛି ଇଂଲିଶ, ଓଡ଼ିଆ, ଆରିଥମେଟିକ୍ ଆଣ୍ଡ ରହିଛି ଆପଣଙ୍କର GK, computer knowledge and general science. ଠିକ୍ ଅଛି? ପୂର୍ବଥର ଯଦି ଆମେ କହିବା, LI ପାଇଁ ସେପାରେଟ୍ ଏକ୍ଜାମ୍ ହୋଇଥିଲା ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ହୋଇଥିଲା। କାହା ସହିତ? ଯେଉଁଟାକି ଅମିନ୍, SFS and ARI ସହିତ। ଏଥର କିନ୍ତୁ କ'ଣ କରାହେଇଛି ନା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ତିନୋଟିକୁ ସାଙ୍ଗରେ କମ୍ବାଇଣ୍ଡ କରାଯାଇକି ଏକ୍ଜାମ୍ କରାଯାଉଛି। ଠିକ୍ ଅଛି? ଆଉ ଏକ୍ଜାମ୍ ଆପଣଙ୍କର ଏଇ ଯେଉଁ ସିଲାବସ୍ ବା ନୋଟିଫିକେସନ୍ ହିସାବରେ ଫେବୃଆରୀରେ ମେନସନ୍ ହୋଇଛି। ଠିକ୍ ଅଛି? ଆମେ ଏଠି ଧରିବା କି ଆପଣଙ୍କର ଏକ୍ଜାମ୍ ହେଉଛି ଫେବୃଆରୀରେ ହେବ, ନହେଲେ ଫେବୃଆରୀ ପରେ ଯାହା ବି କିଛି, କିନ୍ତୁ ବର୍ତ୍ତମାନ ଟେଣ୍ଟାଟିଭ୍ ମନ୍ଥ ଯଦି କହିବା ଆମେ, ଫେବୃଆରୀ ହେଉଛି ଆପଣଙ୍କର ଏକ୍ଜାମ୍ର ମନ୍ଥ ରହିଛି। ଠିକ୍ ଅଛି? ଆଚ୍ଛା, ଏଠି ଆମେ ଦେଖିବା କି କ'ଣ କ'ଣ ରହୁଛି। 25 ମାର୍କ ରହୁଛି ଆପଣଙ୍କର, ସବୁ 25 25 ମାର୍କର ରହୁଛି। ଠିକ୍ ଅଛି? 25ଟି କ୍ୱେଶ୍ଚିନ୍, 25 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ। ଇଂଲିଶରେ 25, ଓଡ଼ିଆରେ 25, ଆରିଥମେଟିକ୍ରେ 25, ଜେନେରାଲ ନଲେଜ ଯେଉଁଟାକି ଜିକେରେ 25, କମ୍ପ୍ୟୁଟରରେ ହେଉଛି ଆପଣଙ୍କର 25 ଆଣ୍ଡ ଆପଣଙ୍କର ରହୁଛି ସାଇନ୍ସରେ ହେଉଛି 25। ଠିକ୍ ଅଛି? ଆଚ୍ଛା, ଇଏ ହେଲା ଆପଣଙ୍କର 150ଟି କ୍ୱେଶ୍ଚନ୍, 150 ମାର୍କ। ଏଥିପାଇଁ ସମୟ ମିଳିବ ଆପଣଙ୍କୁ କେତେ? ଅଢ଼େଇ ଘଣ୍ଟା, 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ସମୟ ଦେଖିବାକୁ ମିଳିବ। ଆଚ୍ଛା, ଯଦି ଆପଣମାନେ ଭୁଲ କରୁଛନ୍ତି, ଯଦି କ୍ୱେଶ୍ଚନ୍ କଲାବେଳେ କିଛି ବି ଭୁଲ କରୁଛନ୍ତି, ତ ଗୋଟେ ଭୁଲ ପାଇଁ ଆପଣଙ୍କୁ କେତେ ମାର୍କ କଟିବାକୁ ପଡ଼ିବ? କଟିବ ଆପଣଙ୍କର 0.5। ଠିକ୍ ଅଛି? ମାନେ ଏଠି ଆପଣମାନେ ସବୁବେଳେ ଦେଖିକି ଆନ୍ସର୍ କରିବେ, କାହିଁକିନା ଗୋଟେ ଭୁଲରେ ଏଠି ଆପଣଙ୍କର 0.5 ଡିଡକ୍ଟ କରାଯାଉଛି। ଠିକ୍ ଅଛି? ମାର୍କ ମିଳିଲା ବେଳେ ଗୋଟେ ମାର୍କ ମିଳୁଛି, କିନ୍ତୁ କାଟିଲା ବେଳେ ଅଧା ମାର୍କ ଆପଣମାନଙ୍କର କଟିଯିବ। ସେଥିପାଇଁ ବେଶୀ ଭୁଲ ଆନ୍ସର୍ କରିକି ଆସିବେ ନାହିଁ।
ଠିକ୍ ଅଛି। ତ ଏଥିପ୍ରତି ଆପଣମାନେ ଏବେଠୁ ହିଁ ଧ୍ୟାନ ଦିଅନ୍ତୁ ଆଉ ଏଟାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏବେ ଆମେ ଡିସ୍କସ୍ କରିବା ଇଂଲିଶ। ଇଂଲିଶରେ ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ସବୁଠୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଇଂଲିଶରେ କ'ଣ କ'ଣ ଆସିବ? ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟି ସେମ୍ ଆସିବ ଆପଣଙ୍କର, ଇଂଲିଶ ଆଣ୍ଡ ଓଡ଼ିଆ। ଫାର୍ଷ୍ଟ ଆପଣମାନେ ଜାଣିଥିବେ କି ପ୍ୟାସେଜ୍ ଦେଖିବାକୁ ମିଳିବ, ଠିକ୍ ଅଛି। ପ୍ୟାସେଜ୍ ଦେଖିବାକୁ ମିଳିବ, ଗୋଟେ ନହେଲେ ଦୁଇଟି ପ୍ୟାସେଜ୍ ଦେଖିବାକୁ ମିଳିବ, ଠିକ୍ ଅଛି। କମ୍ପଲସରି କିନ୍ତୁ ସିଙ୍ଗଲ ଗୋଟେ ପ୍ୟାସେଜ୍ ଦେଖିବାକୁ ମିଳିବ, 5 ମାର୍କର ଆପଣଙ୍କୁ ଦେଖିବାକୁ ମିଳିବ। ସେକେଣ୍ଡ ହେଲା ଆପଣଙ୍କର ଭୋକାବ। ଭୋକାବ ଆପଣଙ୍କୁ ନିହାତି ଦେଖିବାକୁ ମିଳିବ 10 ମାର୍କର, 10 ମାର୍କର ଭୋକାବ ଦେଖିବାକୁ ମିଳିବ। ଭୋକାବରେ କ'ଣ କ'ଣ ଆସୁଛି? Antonyms, synonyms, one word substitution, misspelled word, idiom phrases, ଇଏ ସବୁ ହେଲା ଆପଣଙ୍କର ଭୋକାବ ସେକ୍ସନ୍ସ, ଠିକ୍ ଅଛି। ତ ଏକୁ ବି ଆପଣମାନେ ଦେଖିବାକୁ ଭୁଲିବେନି। ଆଉ ବହୁତ ଇଜି, ଯାହା ବି କିଛି ଇଜି ଇଜି ଭୋକାବ ରହୁଛି, easy easy synonyms, antonyms, one word substitution, ସବୁ ଯେଉଁଟାକି ଆମ ଡେଲି ଲାଇଫ୍ରେ ଯେଉଁ ୱାର୍ଡ଼ ଗୁଡ଼ା ୟୁଜ୍ ହେଉଛି, ସେଇ ୱାର୍ଡ଼ ଗୁଡ଼ା ଆପଣମାନେ ଏକ୍ଜାମକୁ ଦେଖିକି ଯାଆନ୍ତୁ। ବେଶୀ ଡିଫିକଲ୍ଟ ୱାର୍ଡ଼ ଦେଖିବା ଦରକାର ନାହିଁ। ଏଠି ଆପଣଙ୍କର ଇଜି ଟୁ ମୋଡରେଟ୍ ଲେଭେଲର କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ 3 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଆକ୍ଟିଭ ପେସିଭ୍ ଭଏସ୍, ଠିକ୍ ଅଛି, ଆକ୍ଟିଭ ପେସିଭ୍ ଭଏସ୍। ତାପରେ 4 ନମ୍ବରରେ ରହିଲା ଆକ୍ଟିଭ ପେସିଭ୍ ଭଏସ୍ରେ ଆପଣଙ୍କୁ 3ରୁ 4 ମାର୍କ ଦେଖିବାକୁ ମିଳିବ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର direct indirect speech, direct indirect speech। ତାପରେ ରହିଲା ଆପଣଙ୍କର ଟେନ୍ସ, ତାପରେ ରହିଲା ଆପଣଙ୍କର ଆର୍ଟିକଲ, ତାପରେ ରହିଲା ଆପଣଙ୍କର ଟେନ୍ସ, ଆର୍ଟିକଲ, ତାପରେ ରହିଲା ପ୍ରିପୋଜିସନ୍। ଏସବୁ ନୋଟ୍ ଡାଉନ୍ କରନ୍ତୁ। ତାପରେ ରହିଲା ଆପଣଙ୍କର ପ୍ରିପୋଜିସନ୍ ପରେ ରହିଲା ଆପଣଙ୍କର subject verb agreement, subject verb agreement। ଏଇ ଯେଉଁ ଚାପ୍ଟର ଗୁଡ଼ିକ ରହିଲା, ଏଥିରୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ ଏକ୍ଜାମରେ, ଠିକ୍ ଅଛି। ଯେଉଁଟାକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆପଣଙ୍କର ଏରର ଉପରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ, ଯେମିତିକି ଦୁଇ ତିନୋଟି କ୍ୱେଶ୍ଚନ୍ସ ଏରର ଉପରେ ଦେଖିବାକୁ ମିଳିବ। ପ୍ରିପୋଜିସନ୍ ଉପରୁ ବି ଫିଲ୍ ଇନ୍ the blanks ହିସାବରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ। ଟେନ୍ସର ବି ଆପଣଙ୍କର ଫିଲ୍ ଇନ୍ the blanks ହିସାବରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏ ଟୋଟାଲ ହେଲା ଇଂଲିଶର ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା ଆପଣଙ୍କର vocab, active passive voice, direct indirect speech, subject verb agreement, article and tense। ଏତିକି ଚାପ୍ଟର ଆପଣମାନେ ଦେଖିକି ଯାଆନ୍ତୁ, ଇଂଲିଶରେ ବହୁତ ହି ଭଲ ସ୍କୋର କରିବେ। ସେଭଳିଆ ଓଡ଼ିଆରେ ବି ଆପଣଙ୍କର ପ୍ୟାସେଜ ଗୋଟେ ଦେଖିବାକୁ ମିଳିବ। ଭୋକାବ ସେକ୍ସନରେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି, ଏକ ପଦରେ ପ୍ରକାଶ କର, ସମୋଚ୍ଚାରିତ ଶବ୍ଦ, ଏସବୁ ଆପଣମାନେ ଭୋକାବ ସେକ୍ସନରେ ଦେଖିକି ଯିବେ। ତା ସହିତ ରହିଲା ଆପଣଙ୍କର ସମାସ, ଠିକ୍ ଅଛି, ସମାସ। ଦେନ୍ ଆପଣଙ୍କର ରହିଲା ବାକ୍ୟ। ବାକ୍ୟ କେତେ ପ୍ରକାର, କ'ଣ, କେଉଁ କେଉଁ ବାକ୍ୟ, ବାକ୍ୟର ଯେଉଁ କନଭର୍ସନ୍ ରହୁଛି ଆପଣଙ୍କର ସରଳ ବାକ୍ୟକୁ ଜଟିଳ ବାକ୍ୟ, ଜଟିଳ ବାକ୍ୟକୁ ସରଳ ବାକ୍ୟ, ଏମିତି ସବୁ କନଭର୍ସନ୍। ତାପରେ ରହିଲା ଶବ୍ଦ, କେଉଁ ଶବ୍ଦରୁ କ'ଣ ଆସିଛି, କେଉଁଟା ବୈଦେଶିକ ଶବ୍ଦରୁ ଆସିଛି, କେଉଁଟା ଆପଣଙ୍କର ତତ୍ସମ ତଦ୍ଭବ ଶବ୍ଦରୁ ଆସିଛି, ଏସବୁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ରହିଲା କ୍ରିୟା, ତାପରେ ରହିଲା ଅବ୍ୟୟ, ତାପରେ ରହିଲା ଆପଣଙ୍କର ବିଭକ୍ତି, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଲିଙ୍ଗ। ଏ ସବୁ ଉପରୁ କ୍ୱେଶ୍ଚନ୍ସ ଆପଣଙ୍କୁ ଓଡ଼ିଆରେ ଦେଖିବାକୁ ମିଳିବ। ସେଥିପାଇଁ ଓଡ଼ିଆରେ ବି ଆପଣମାନେ ଯାହା ଇଂଲିଶରେ ରହିଲା, ଓଡ଼ିଆରେ ବି ସେମ୍ ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ଏକ୍ଜାମକୁ ଦେଖିକି ଯିବେ, ଠିକ୍ ଅଛି। ଏକୁ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ତାପରେ ରହିଲା ଏରିଥମେଟିକ୍। ଏରିଥମେଟିକ୍ ବି ଆପଣଙ୍କୁ ବେଶୀ ଟପ୍ ଲେଭେଲର କ୍ୱେଶ୍ଚନ୍ସ ଦେଖିବା ଦରକାର ନାହିଁ ବା ମୋଡରେଟ୍ ଲେଭେଲର ବି କ୍ୱେଶ୍ଚନ୍ସ ଦେଖିବା ଦରକାର ନାହିଁ। ଓନ୍ଲି କାଲକୁଲେସନ୍ ଟାଇପ୍ର କ୍ୱେଶ୍ଚନ୍ସ, ଯେମିତିକି ବଡ଼ ବଡ଼ ଏଡିସନ୍, ବଡ଼ ବଡ଼ ସବଟ୍ରାକ୍ସନ୍, ବଡ଼ ବଡ଼ ଆପଣଙ୍କର multiplication, square root, cube root। ତା ସହିତ ରହିଲା ଆପଣଙ୍କର ପରସେଣ୍ଟେଜ୍, ନର୍ମାଲ ପରସେଣ୍ଟେଜ୍, ଯେଉଁ ପରସେଣ୍ଟେଜ୍ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁ, ସେଇଭଳିଆ ପରସେଣ୍ଟେଜ୍ ଆପଣମାନେ ଦେଖିବେ, ଠିକ୍ ଅଛି, ପରସେଣ୍ଟେଜ୍। ତାପରେ ରହିଲା ଆପଣଙ୍କର time and distance, time and work, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର HCF LCM, HCF LCM। ତାପରେ ରହିଲା ଆପଣଙ୍କର boat and stream, boat and stream। ତାପରେ ରହିଲା ଆପଣଙ୍କର ମେନ୍ସୁରେସନ୍। ଯେଉଁ ଆରିଥମେଟିକ୍ ଲେଖାଯାଇଛି ଏଠି, କିନ୍ତୁ ମେନ୍ସୁରେସନ୍ର ବି କ୍ୱେଶ୍ଚନ୍ସ ଆସିଯିବାର ସମ୍ଭାବନା ରହିଛି, କାହିଁକିନା ଯେତେବେଳେ କମ୍ବାଇଣ୍ଡ ଏକ୍ଜାମ୍ ହୋଇଥିଲା ପୂର୍ବଥର, ସେଥିରେ ମେନ୍ସୁରେସନ୍ର ବି କ୍ୱେଶ୍ଚନ୍ସ ଦେଖିବାକୁ ମିଳିଥିଲା। ଯେମିତିକି ଆପଣଙ୍କର ନର୍ମାଲ କ୍ୱେଶ୍ଚନ୍ସ, ଯେମିତିକି ଆପଣଙ୍କର ଆମେ କହିବା ରେକ୍ଟାଙ୍ଗଲର ଏରିଆ ଉପରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିପାରେ, ରେକ୍ଟାଙ୍ଗଲର ପେରିମିଟର ବା ସ୍କୋୟାରର, ଆମେ ଦେଖିପାରିବା ଟ୍ରାଇଙ୍ଗଲର ଯେଉଁ ଏରିଆ କେତେ, ଏଇସବୁ ଟାଇପ୍ର କ୍ୱେଶ୍ଚନ୍ସ, ବହୁତ ଇଜି ଇଜି କ୍ୱେଶ୍ଚନ୍ସ। ଟିକେ ମେନ୍ସୁରେସନ୍ ବି ଆପଣମାନେ ଦେଖିଦେବେ ଯଦି ସମୟ ହେବ। ଫର୍ଷ୍ଟ ଆପଣମାନେ କଭର କରିବେ କ'ଣ ନା percentage, time and work, time and distance, HCF LCM, boat and stream, profit loss, CI SI, ଠିକ୍ ଅଛି। ଏଇସବୁ ଯେଉଁ ରେଗୁଲାର କ୍ୱେଶ୍ଚନ୍ସ ରହିଛି, ଆପଣମାନେ ଏଇଗୁଡ଼ାକୁ ହିଁ ଫର୍ଷ୍ଟ କଭର କରିବେ। ତାପରେ ମେନ୍ସୁରେସନ୍ ବହୁତ ଇଜି, ଯେଉଁଟାକି ଏରିଆ ପେରିମିଟର ଉପରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ, ତାରି ଉପରେ କ୍ୱେଶ୍ଚନ୍ସ ଆପଣମାନେ ଦେଖିକି ଯିବେ। ତାପରେ ରହିଲା ଆପଣଙ୍କର ଜେନେରାଲ ନଲେଜ। ଜେନେରାଲ ନଲେଜରେ ଆପଣଙ୍କର ସବୁ polity, history, geography, Odisha GK, ଆପଣଙ୍କର କରେଣ୍ଟ ଆଫେୟାର୍ସ, ଠିକ୍ ଅଛି, ଏ ସବୁ ଯେମିତିକି ଜେନେରାଲ ନଲେଜ ଉପରୁ କ୍ୱେଶ୍ଚନ୍ସ ଯେଉଁ ଟାଇପ୍ର ରହିଛି, ଷ୍ଟାଟିକ୍ ଜିକେ, ଏଇ ସବୁ କ୍ୱେଶ୍ଚନ୍ସ ଆପଣମାନେ ଦେଖିକି ଯିବେ। ତାପରେ ରହିଲା ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ସେମିତି ଯେଉଁଟାକି ମାଇକ୍ରୋସଫ୍ଟ ଅଫିସ୍ ଉପରୁ ଯାହା ବି କିଛି ରହିଛି, ମାଇକ୍ରୋସଫ୍ଟ ଅଫିସର କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍, ତା ସହିତ MS Word, MS PowerPoint, MS Excel, ତାପରେ ହେଲା MS access, ଇଏ ଉପରୁ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଇଣ୍ଟରନେଟ୍, ଠିକ୍ ଅଛି, HTML ଉପରୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ, HTML ବା ଡାଟାବେସ୍। ତାପରେ ରହିଲା ଆପଣଙ୍କର ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି ଉପରୁ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି ଉପରୁ ପୁରା ସିମ୍ପଲ୍ କ୍ୱେଶ୍ଚନ୍, ଯେଉଁଟାକି ବେଶୀ ଟପ୍ ଲେଭେଲର କ୍ୱେଶ୍ଚନ୍ସ ନୁହଁ କି ଯେଉଁଟାକି ଇଜି କ୍ୱେଶ୍ଚନ୍, ରେଗୁଲାର କ୍ୱେଶ୍ଚନ୍, ଯେମିତିକି ୟୁନିଟ୍ସ, କାହାର ୟୁନିଟ୍ସ କ'ଣ, ବା ଆମେ ଯଦି ବାୟୋଲୋଜି କଥା କହିବା, ବାୟୋଲୋଜିରେ କେଉଁ ଡିଜିଜ୍ କାହା ଦ୍ୱାରା ହୁଏ, କେଉଁ ଭିଟାମିନ୍ ଡେଫିସିଏନ୍ସିରେ କେଉଁ ଡିଜିଜ୍ ହୁଏ, କେଉଁ ଭିଟାମିନ୍ର ନାଁ କ'ଣ, କେମିକାଲ ନେମ୍ କ'ଣ, ପୁରା ଡିଟେଲ୍ସରେ ଏଇସବୁ ଛୋଟ ଛୋଟ ଯେଉଁଟାକି ରେଗୁଲାର କ୍ୱେଶ୍ଚନ୍ସ ଦେଖିବାକୁ ମିଳେ ଏକ୍ଜାମ୍ରେ, ସେଇ ସବୁ କ୍ୱେଶ୍ଚନ୍ ହିଁ ଦେଖିବାକୁ ମିଳିବ ଆପଣଙ୍କର ଏଇସବୁ ଏକ୍ଜାମ୍ରେ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଯେଉଁ ସାଇନ୍ସର ରହିଲା, କେଉଁ ଇନଷ୍ଟ୍ରୁମେଣ୍ଟ କିଏ ଡିସ୍କଭର କରିଥିଲେ, କିଏ ଇନଭେଣ୍ଟ କରିଥିଲେ। ତା ସହିତ ରହିଲା ଆପଣଙ୍କର ଯେଉଁ ଆମର ଷ୍ଟଡି, ସାଇନ୍ସ କେଉଁ କେଉଁ ଷ୍ଟଡିକୁ କ'ଣ କୁହାଯାଏ, ସାଇନ୍ସର ଯେଉଁ ରହିଲା ୱାନ୍ ୱାର୍ଡ଼ ଟାଇପ୍ର, ସେ କ୍ୱେଶ୍ଚନ୍ସ ବି ଆପଣଙ୍କୁ ଦେଖିବାକୁ ମିଳିବ ସାଇନ୍ସର। ଆଉ ବହୁତ ଇଜି କ୍ୱେଶ୍ଚନ୍ସ ହିଁ ଆସିବ, ବେଶୀ ଟପ୍ ଲେଭେଲର କ୍ୱେଶ୍ଚନ୍ସ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଆପଣମାନେ ବିଲକୁଲ ବି ସେସବୁ ପଢ଼ନ୍ତୁ ନାହିଁ, ସ୍କିପ୍ କରନ୍ତୁ। ଆଉ ଆମର ଟେଷ୍ଟ ସିରିଜ୍ ବି ଲଞ୍ଚ ହେବ। ଯଦି ଆପଣମାନେ ପଢ଼ୁଛନ୍ତି ଭଲସେ, ରେଗୁଲାରଲି ପଢ଼ୁଛନ୍ତି, ଦେନ୍ ଆମ ଟେଷ୍ଟ ଲଗାଉଛନ୍ତି, ସଫିସିଏଣ୍ଟ ଆପଣଙ୍କର ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଆମ ଟେଷ୍ଟ ସିରିଜ୍ ବହୁତ ଶୀଘ୍ର ଲଞ୍ଚ ହେବ ଆଉ ସବୁ ଫୁଲ୍ ଟେଷ୍ଟ ବି ରହିବ ସେଥିରେ, ଆପଣଙ୍କର ଫୁଲ୍ ଟେଷ୍ଟ ବି ରହିବ, ଦେନ୍ ସେକ୍ସନାଲ ଟେଷ୍ଟ ବି ରହିବ। ଆଉ ଡେଲି ଟେଷ୍ଟ ଲଗାନ୍ତୁ, ଡେଲି ଟେଷ୍ଟ ଲଗାନ୍ତୁ, ଇଜି ଇଜି କ୍ୱେଶ୍ଚନ୍ସକୁ ଟେଷ୍ଟରେ ସଲ୍ୟୁସନ୍ କରିକି ଏକ୍ଜାମକୁ ଯାଆନ୍ତୁ, ଏକ୍ଜାମ ବହୁତ ହି ଭଲ କରିକି ଆସିବେ, ଠିକ୍ ଅଛି। ଆଉ 100% ଗୋଟେ ନା ଗୋଟେ ପୋଷ୍ଟ ହିଁ ଆପଣମାନେ ନେଇକି ରଖିବେ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ। ତାପରେ ଆମେ ଦେଖିବା, ଯେତେବେଳେ ଆପଣମାନେ ଏକ୍ଜାମ କ୍ୱାଲିଫାଏ କରିସାରିଲେ, ଏକ୍ଜାମ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର PET test ହେବ। PET test ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରହିଛି। ତାପରେ forester and forest guard ପାଇଁ ସେମ୍ ରହିଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କିଛି ନାହିଁ, ସାଇକ୍ଲିଂ ରହିଛି ଆଉ ବହୁତ ଇଜି। ଯେଉଁ ଆପଣଙ୍କର ନିୟରେଷ୍ଟ ଯେତିକି ବି ବା ସବୁ ରହିଛି ପଶୁ ମେଡ଼ିକାଲ, ସେଇ ଜାଗାରେ ହିଁ ଆପଣଙ୍କର ମେ ବି ସାଇକ୍ଲିଂ ଟେଷ୍ଟ ହେଇପାରେ। ଆଉ ବହୁତ ଇଜି, ଆଉ ଏଟାକୁ ବି କ୍ୱାଲିଫାଏ କରିପାରିବେ, କିଛି ୱରିଡ୍ ହେବା ଦରକାର ନାହିଁ। ତାପରେ ହେଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ୱାକିଂ ରହିଛି ଆପଣଙ୍କର କେତେ? 25 kilometer in 4 hour। 4 ଘଣ୍ଟାରେ 25 କିଲୋମିଟର ଆପଣମାନେ ଚାଲିବେ, ଯେଉଁଟାକି ୱାକିଂ ରହିଛି, ଯେଉଁଟାକି ସ୍ପିଡ଼ରେ ଚାଲିଲେ ବି ଆପଣଙ୍କର ଆରାମସେ କଭର ହେଇଯିବ 25 କିଲୋମିଟର। ଆଣ୍ଡ ଝିଅ ପିଲାଙ୍କ ପାଇଁ ରହିଛି ୱାକିଂ 16 କିଲୋମିଟର ଇନ୍ 4 ଆୱାର୍ସ। ଆଉ ବହୁତ ହି ଇଜିଲି ଆପଣମାନେ ଏକୁ ସବୁ କଭର କରିପାରିବେ। ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର ରିଟେନ୍ ଟେଷ୍ଟ। ଆପଣମାନେ ରିଟେନ୍ ଟେଷ୍ଟରେ ଯେତେ ଭଲ ସ୍କୋର କରିବେ, ସେତେ ଭଲ ର୍ୟାଙ୍କ ଆଣିବେ ଆଉ ସେତେ ଆପଣଙ୍କର ଡିଜର୍ଭିଂ ପୋଷ୍ଟ ପାଇବେ। ସପୋଜ ଆପଣମାନେ ପୁରା ତିନୋଟି ଏକ୍ଜାମ୍ ପାଇଁ ଇଲିଜିବୁଲ୍ ଅଛନ୍ତି, livestock inspector, forester and forest guard। ଯଦି ଆପଣମାନେ ଭଲ ସ୍କୋର କରୁଛନ୍ତି, ଦେନ୍ ଆପଣମାନେ ଫରେଷ୍ଟର ବି ପାଇଯିବେ, ଯେଉଁଟାକି ଲେଭେଲ୍ 7ର ଜବ୍, ଠିକ୍ ଅଛି। ସେଇ ହିସାବରେ ଆପଣ ଯଦି ଗୋଟେ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି ତ forest guard, then forest guard ପାଇଁ ବି ଆପଣମାନେ ଇଲିଜିବୁଲ୍ ହେଇପାରିବେ। ସେଥିପାଇଁ ଆପଣମାନେ ଏବେଠୁ ହିଁ ଭଲସେ ପଢ଼ନ୍ତୁ। ଆଉ ଆମର ଯେଉଁ କ୍ଲାସ୍ କଥା କହୁଛି, ଆମର ଏଇ ଚ୍ୟାନେଲରେ ହିଁ ଆପଣମାନଙ୍କ ପାଇଁ ଡେଲି କ୍ଲାସ୍ ଆସିବ କାଲିଠାରୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି କିଛି ଅପଡେଟ୍ସ ଆସିବ, ଏଇ ଚ୍ୟାନେଲରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ livestock inspector, forester and forest guard ପାଇଁ, ଠିକ୍ ଅଛି। ସୋ ଏତିକି ହିଁ ଆପଣମାନଙ୍କ ପାଇଁ ଆଜିର ଯେଉଁଟାକି ରହିଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଯଦି କିଛି ଡାଉଟ୍ସ ରହିଯାଉଛି ଆଉ କିଛି ଜାଣିବାର ଅଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ନିହାତି ମୁଁ ଆପଣମାନଙ୍କ ପାଇଁ କମେଣ୍ଟର ଆନ୍ସର୍ ରଖିବି। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।